ଅବପାତ ସୁଦୃଶ ଲଘୁଚାପରେ ପରିଣତ ହୋଇଛି। ଅବପାତ ଉତ୍ତର ଝାଡ଼ଖଣ୍ଡ ସଂଲଗ୍ନ ଦକ୍ଷିଣ ବିହାର ଉପରେ ସକ୍ରିୟ ରହିଛି ଲଘୁଚାପ। ତଥାପି ଓଡ଼ିଶାରେ ପ୍ରଭାବ ରହିବ ଆସନ୍ତା 24 ଘଣ୍ଟା ଯାଏ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପ୍ରବଳ ବର୍ଷା ନେଇ। ତା ସହିତ ଯାଜପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ଆସନ୍ତାକାଲି ବି ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି ରହିବ।
ଦୁର୍ବଳ ହୋଇଛି ଅବପାତ ଏବଂ ଝାଡ଼ଖଣ୍ଡ ଉପରେ ରହିଛି ସୁଦୃଶ ଲଘୁଚାପ, ଯାହାର ପ୍ରଭାବରେ ଆଜି ଦିନ ତମାମ ପ୍ରବଳ ବର୍ଷା ରହିବ ଏବଂ ସବୁଠୁ ଅଧିକ ପ୍ରଭାବିତ ହେବ ଉତ୍ତର ପଶ୍ଚିମ ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶା। ତେବେ ନଜର ପକାଇନେବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଦିଆଯାଇଛି, କେଉଁଠି କେତେ ବର୍ଷା ହେବ। ତା ପୂର୍ବରୁ କହି ରଖୁଛୁ ଯେ ସୁଦୃଶ ଲଘୁଚାପ ପ୍ରଭାବରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ପୁଣି ଥରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଉଛି। ବାଲେଶ୍ୱରରେ ବା ଉତ୍ତର ଓଡ଼ିଶାରେ ପୁଣି ଥରେ ବନ୍ୟା ଆଶଙ୍କା ଦେଖିବାକୁ ମିଳିଛି। ତେବେ ନଜର ପକାଇବା ବନ୍ୟା ଆଶଙ୍କା ସାଙ୍ଗକୁ କେଉଁଠି କେତେ ବର୍ଷା ହେବ। ଆଜି ଯଦି ଦିନ ତମାମ ଆମେ ଦେଖିବା, ପୁଣି ଥରେ ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତା ଭିତରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆମେ ଯେତେବେଳେ ମୟୂରଭଞ୍ଜ କଥା କହୁଛେ, ମୟୂରଭଞ୍ଜରେ ସୁବର୍ଣ୍ଣରେଖାର ନଦୀର ଜଳସ୍ତର ବୃଦ୍ଧି ପାଇଲେ ଯେଉଁ ପ୍ରକାର ଭାବରେ ବନ୍ୟା ପରିସ୍ଥିତି ପୂର୍ବରୁ ଦେଖିବାକୁ ମିଳିଥିଲା, ଯଦି ସେଠି ପୁଣି ଥରେ ବନ୍ୟା ଜଳ ପ୍ରବେଶ କରେ ମୟୂରଭଞ୍ଜର ବିଭିନ୍ନ ଗାଁରେ, ବର୍ଷା ସ୍ଥିତିକୁ ଆହୁରି ଅଣାୟତ୍ତ କରିଦେବ। ପୁଣି ଥରେ ଲୋକଙ୍କ ମନରେ ଏନେଇ ଚିନ୍ତା ଘାରିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ ଭଳି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକା ବର୍ଷା ଜାରି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି। ସେଭଳି 17 ତାରିଖରେ ଯଦି ଆମେ ଦେଖିବା, ପ୍ରବଳ ବର୍ଷା ବା ବଡ଼ ବର୍ଷାର କୌଣସି ଆଶଙ୍କା ନଥିବା ବେଳେ ପ୍ରାୟ ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ବାଦ ଦେଇଦେଲେ ସାରା ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ହେବ। ଏବଂ ଯେଉଁ ବର୍ଷା ଆମେ କହିବା ଗତକାଲି ରାତିରେ ଉପକୂଳ ଓଡ଼ିଶାରେ ଦେଖିଥିଲେ, ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ହୋଇଥିଲା, ସେଇ ସ୍ଥିତି ଆମେ ଯଦି କହିବା 17 ତାରିଖ ସାରା ଓଡ଼ିଶାରେ ଦେଖିବାକୁ ମିଳିବ, କିନ୍ତୁ ଉପକୂଳ ଓଡ଼ିଶାକୁ ବାଦ ଦେଲେ ଏଇ ସବୁ ଜିଲ୍ଲା ଗୁଡ଼ିକରେ ଆମେ କହିବା ଦିନରେ ତାପମାତ୍ରା ରହିବ, ଖରା ଦେଖିବାକୁ ମିଳିବ, ଗୁଳୁଗୁଳି ଅଣାୟତ୍ତ କରିବ ଏବଂ କୌଣସି ଏକ ସମୟରେ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଇଛି। 18 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି ବଜାୟ ରହିବ। ଉପକୂଳକୁ ବାଦ ଦେଲେ ସାରା ରାଜ୍ୟରେ ଉତ୍ତର, ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ସବୁଠି ଯଦି କହିବା ଏ ସ୍ଥିତି ଜାରି ରହିବ। ଏବଂ ବିଶେଷ କରି ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷାକୁ ନେଇ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ 19 ତାରିଖରେ ଆମେ ଯଦି ଦେଖିବା, ପୁଣି ଥରେ ଚିତ୍ର ବଦଳୁଛି ଏବଂ 19 ତାରିଖ ବେଳକୁ ପୁଣି ଥରେ ଭାରୀ ବର୍ଷାକୁ ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 19 ତାରିଖରେ ଆମେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶା ପକେଟରେ ଆମେ ଯଦି ଦେଖୁଛେ, ପ୍ରାୟ ସମସ୍ତ ଜିଲ୍ଲାରେ ଭାରୀ ବର୍ଷାକୁ ନେଇ ଆକଳନ କରିଛି ବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ସହିତ ପୁଣି ଥରେ ଆମେ ଯଦି କହିବା ଉତ୍ତର ଓଡ଼ିଶାର ଦୁଇ ପକେଟ କେନ୍ଦୁଝର ଏବଂ ମୟୂରଭଞ୍ଜରେ ବର୍ଷା ରହିବ। ତେବେ 19 ତାରିଖ ବେଳକୁ ପୁଣି ଆଉ ଗୋଟିଏ ସିଷ୍ଟମ ଆସୁଛି ନା ପାଣିପାଗର କେଉଁ ନିୟାମକ ଯୋଗୁଁ ପୁଣି ଥରେ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି, ତାହା ତ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିବ। କିନ୍ତୁ ଆମେ ଦେଖୁଛେ 19 ତାରିଖରୁ ପୁଣି ଥରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ଭାରତ।